ବିଶ୍ୱକପ୍ର ଆଜି ପ୍ରଥମ ସେମିଫାଇନାଲ। ମାଞ୍ଚେଷ୍ଟରରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ଏପଟେ ବର୍ଷା ସାଜିପାରେ ଖେଳର ବାଧକ। ଭାରତୀୟ ସମୟ ଦିନ 3ଟାରେ ଆରମ୍ଭ ହେବ ମ୍ୟାଚ୍। ଯେଉଁ ଦଳ ଜିତିବ, ସେ ସିଧା ଫାଇନାଲରେ ପ୍ରବେଶ କରିବ। ବିଶ୍ୱକପ୍ର ସେମିଫାଇନାଲରେ 16 ବର୍ଷ ପରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। 2003ରେ ସେଞ୍ଚୁରିଆନଠାରେ 3 ୱିକେଟରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଖେଳ ପୂର୍ବରୁ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବୟାନ, ପୁରା ଦମରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ, ଜିତିବା ଆଶା କଲେ ନିଶ୍ଚିନ୍ତ। ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ପ୍ରଶଂସା କଲେ ବିରାଟ। କହିଲେ, ଭାରତୀୟ କ୍ରିକେଟ ଟିମ୍କୁ ଧୋନିଙ୍କ ଅବଦାନ ଅତୁଳନୀୟ। ସେ ମୋର କ୍ୟାପ୍ଟେନ୍ ଥିଲେ ଏବଂ ରହିବେ, ଏହି କଥାକୁ ଦୋହରାଇଛନ୍ତି ବିରାଟ। ଏପଟେ ବିଜୟ ପାଇଁ ରାଞ୍ଚିରେ ଦେବଗଡ଼ ମନ୍ଦିରରେ ସମର୍ଥକମାନେ ଏକ ବିରାଟ ପୂଜାର ଆୟୋଜନ କରିଛନ୍ତି। କର୍ଣ୍ଣାଟକରେ ସରକାର ବଞ୍ଚାଇବାକୁ କୁମାରସ୍ୱାମୀଙ୍କ ନୂଆ ଫର୍ମୁଲା। ଇସ୍ତଫା ଦେଇଥିବା ସମସ୍ତ ବିଧାୟକଙ୍କୁ ଦେଲେ ମନ୍ତ୍ରୀପଦର ଲୋଭ। ସେପଟେ କୁମାରସ୍ୱାମୀ ସରକାରରୁ ସମସ୍ତ ମନ୍ତ୍ରୀ ଦେଲେ ଇସ୍ତଫା। ସିଦ୍ଧରମୈୟାଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବିଧାୟକ ଦଳର ବୈଠକ। ଯେଉଁମାନେ ବୈଠକରେ ଯୋଗ ନଦେବେ, ସେମାନଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାର ଗଠନ କରିବାକୁ ବିଜେପିର ୟେଦୁରପ୍ପା ପ୍ରସ୍ତୁତ। କହିଲେ, ଆହୁରି କଂଗ୍ରେସ ଓ ଜେଡିଏସ୍ ବିଧାୟକ ଛାଡ଼ିବେ ଦଳ, ବହୁମତରେ ଗଠନ ହେବ କର୍ଣ୍ଣାଟକରେ ବିଜେପି ସରକାର। ବଜେଟକୁ ନେଇ ଆଜି ରାଜ୍ୟସଭାରେ ଆରମ୍ଭ ହେବ ଚର୍ଚ୍ଚା। ସେପଟେ ସୋନିଆ ଗାନ୍ଧୀ ଆଜି କଂଗ୍ରେସର ସମସ୍ତ ସାଂସଦମାନଙ୍କୁ ନେଇ କରିବେ ବୈଠକ। ଅନ୍ୟପଟେ ରାଜ ଠାକରେ ସୋନିଆ ଗାନ୍ଧୀଙ୍କୁ ଭେଟି ଇଭିଏମ୍ ଉପରେ କଲେ ଆଲୋଚନା। କହିଲେ, ଇଭିଏମ୍କୁ ନେଇ ଚାଲିଥିବା ଆନ୍ଦୋଳନରେ ସୋନିଆ ନିଅନ୍ତୁ ନେତୃତ୍ୱ। ଜିଲ୍ଲାପାଳ କରୁଛନ୍ତି ହଳ। ଚାଷୀମାନଙ୍କର ସମସ୍ୟାକୁ ବୁଝିବାକୁ ଏଭଳି କରିଥିବା କହିଛନ୍ତି ଜିଲ୍ଲାପାଳ, ଯେଉଁ ଭିଡ଼ିଓ କି ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। ବର୍ଦ୍ଧମାନରେ ପୁଣି ବିଜେପି ଓ ଟିଏମ୍ସି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଗଣ୍ଡଗୋଳ। ଟିଏମ୍ସି ନେତା ସମେତ 5 ଗୁରୁତର। ଜ୍ୟୋତିରାଦିତ୍ୟ ସିନ୍ଧିଆ ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ଏନେଇ ଭୋପାଳ ଦଳ କାର୍ଯ୍ୟାଳୟରେ ଲାଗିଲାଣି ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ନୂଆଗୁଡ଼ା ଗ୍ରାମରେ ଗୋଟିଏ ପରିବାର ଗୁଣି କରୁଥିବା ସନ୍ଦେହରେ ଗ୍ରାମବାସୀଙ୍କ ଦ୍ୱାରା ହୋଇଛନ୍ତି ନିର୍ଯାତିତ। ତତଲା ଗୋବର ପାଣିରେ ହାତ ବୁଡ଼ାଇ ଦିଆଯାଉଛି ନିର୍ଯାତନା। ପୁରୀରେ ଚାଞ୍ଚଲ୍ୟ। ବସ୍ ଭିତରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ବସ୍ ହେଲ୍ପରକୁ ଅଟକ ରଖି ପୁଲିସର ପଚରାଉଚରା ଜାରି। ସେପଟେ ନାବାଳିକାକୁ ମେଡିକାଲରେ ଭର୍ତ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେଲା ସାକ୍ଷୀ ସୁରକ୍ଷା ଯୋଜନା 2019। ତଦନ୍ତ ଠାରୁ କୋର୍ଟରେ ସାକ୍ଷୀ ଦେବା ପର୍ଯ୍ୟନ୍ତ ସାକ୍ଷୀଙ୍କୁ ମିଳିବ ସୁରକ୍ଷା। ଜିଲ୍ଲା ପୁଲିସ ପ୍ରସ୍ତୁତ କରିବେ ଥ୍ରେଟ୍ ଆନାଲିସିସ୍। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ତିନି ରଥ ନେବ ଦକ୍ଷିଣ ମୋଡ଼। ସେପଟେ ହେରା ପଞ୍ଚମୀ ନୀତିରେ ବିଳମ୍ବ ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ। ସେବାୟତ ଓ ଜେଟିପି ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ହୋଇଥିଲା ବିଳମ୍ବ। ବର୍ଷା ଋତୁ ଆରମ୍ଭରୁ କଟକକୁ ମାଡ଼ି ବସିଲାଣି ଡେଙ୍ଗୁ ଆତଙ୍କ। ଧୀରେ ଧୀରେ ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନାଳ ନର୍ଦ୍ଦମା ସଫା ନେଇ ବିଭାଗୀୟ ନିଷ୍କ୍ରିୟ। ଚଳିତ ବର୍ଷ ମୋଟ 2433 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ 69 ଜଣଙ୍କର ଆସିଛି ପଜିଟିଭ୍ ରିପୋର୍ଟ।